ତାରିଣୀ, କୁହ ତାରା, ତାରିଣୀ, ତାରିଣୀ ମୋ ଝିଅ ନା? ଯାହା ବି ହେଇଛି ସେସବୁକୁ ଆମେ ଭୁଲିଯିବା, ପୁଣି ଆଉ ଗୋଟେ ଆମେ ନୂଆ ଆରମ୍ଭ କରିବା, ଯୋଉଠି ଆମ ଭିତରେ କୌଣସି ପ୍ରୋବ୍ଲେମ୍ ଆସିବନି, ଆମେ ସବୁବେଳେ ଖୁସିରେ ରହିବା। କୁହ ତାରା, ତମେ ମୋ ସାଥ ଦବ ନା? ଦବ ନା ମୋ ସାଥ? ଦବ ନା?
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ତାରା, ତାରିଣୀ, ତାରିଣୀକୁ ଏବେ 6 ବର୍ଷ, ତାମାନେ 6 ବର୍ଷ ତଳେ ମୁଁ ଯାହା ଭାବୁଛି ଠିକ ନା? କୁହ ତାରା, ତାରିଣୀ, ତାରିଣୀ ମୋ ଝିଅ ନା? କୁହ ତାରା, ତାରିଣୀ ମୋ ଝିଅ। କେମିତି ନ ହବ? ସେଇଥିପାଇଁ ତ ଭାଗ୍ୟ ଆମ ଦି ଜଣଙ୍କୁ ଏକାଠି କରେଇଥିଲା, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ବଢ଼େଇଥିଲା, ମୋ ଜୀବନ ବଦଳେଇଦେଲା, ଆଉ ମୋ ଉଦାସ ଚେହେରାରେ ହସ ଭରିଦେଲା। ତମେ ଜାଣିଛ ତାରା, ଯେତେବେଳେ ହିଁ ମୋ ପାଖରେ ରହୁଥିଲା ମୋତେ ସେ ଫିଲିଙ୍ଗସ୍ ଆସୁଥିଲା ଯେମିତି ରକ୍ତ ରକ୍ତ ପାଖକୁ ଟାଣି ନେଇଯାଏ। ସତ କୁହ ତାରା, ଇଏ ମୋ ତାରିଣୀ ନା ମୋ ଝିଅ? ହଁ, କୁହ ତାରା, କୁହ।
ଯଦି ତରୁଣ ତାରିଣୀକୁ ଦେଖି ଏତେ ଖୁସି ହେଉଛନ୍ତି ଆଉ ସେ ତାକୁ ଆପଣେଇ ନେଉଛନ୍ତି, ତାମାନେ ସେ ମୋର ସବୁ ଭୁଲକୁ ଭୁଲିଯିବେ। ହଁ, ତାରିଣୀ ଯେତେବେଳେ ଜାଣିବ ତରୁଣ ଆଉ କେହି ନୁହନ୍ତି, ସେ ମୋ ପାର୍ଟନର, ସେ ବି ବହୁତ ଖୁସି ହବ, ବହୁତ ଖୁସି ହବ ସେ। ମୁଁ ତରୁଣକୁ ସବୁ ସତ କହିଦେବି, ହଁ କହିଦେବି ମୁଁ।
କୁହ ନା ତାରା, ଚୁପ୍ କଣ ପାଇଁ ରହିଲ? କୁହ, କୁହ ତାରା, କୁହ।
ତରୁଣ, ମୁଁ ବି ତମକୁ ସବୁ ସତ କଥା କହିବାକୁ ଯାଉଛି, ଯାହା ତମର ଜାଣିବା ନିହାତି ଦରକାର। ଏବେ ଆମେ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବାକୁ ଯାଉଛନ୍ତି, ମାନେ ତମର ସତ ଜାଣିବା ନିହାତି ଦରକାର ପାର୍ଟନର, ନିହାତି ଦରକାର। ଆଉ ମୁଁ ଜାଣେ ପାର୍ଟନର, ତମେ ସତ ଜାଣିଲା ପରେ ମତେ ଭୁଲ ବୁଝିବନି। ତାରିଣୀକୁ ଆଉ ମତେ ତମେ ଆପଣେଇ ନବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।